ମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟର ପୂର୍ବତନ ବିଚାରପତି ଏହାର ତଦନ୍ତ କରିବେ। 3 ମାସ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀକୁ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କଣ ରହିଛି ଅପଡେଟ୍?
ଦେଖ, ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଯାହା ନିଷ୍ପତ୍ତି ହେଇଛି କି ବିଚାର ବିଭାଗ ତଦନ୍ତ ଦେଇଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ସାଧାରଣ ବେଶ ପ୍ରତିକ୍ରିୟା ଦେଖାଯାଇଛି। ତ ଆମ ସହିତ ମଧ୍ୟ ପୁରୀ ସହରବାସୀ ଯୋଡ଼ି ହେଇଛନ୍ତି। ତ କ'ଣ କହିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଚାର ବିଭାଗ ତଦନ୍ତ ଦେଇଛନ୍ତି, ଆପଣ କିଭଳି ଦେଖୁଛନ୍ତି ଏହାକୁ?
ନାଇଁ, ଆପଣ ଦେଖନ୍ତୁ, ସିଂହଦ୍ୱାର ଯେଉଁ ଆମର ସିନ୍ଧୁକ ଭଣ୍ଡାର ଯେଉଁ ଚାବି ହଜିଛି, ଏଇଟା ଗୋଟେ ବହୁତ ବଡ଼ ପୁରୀ ପାଇଁ ଧକ୍କା ଲାଗିଛି। ଶ୍ରୀମନ୍ଦିର ପ୍ରଶାସନ ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ, ଆଉ ଆମର ଜିଲ୍ଲାପାଳ କରୁଥିଲେ କ'ଣ? ଏସବୁ ଭିତରେ ଚାବି ହଜିଗଲା, ଏମାନେ କେହି କାହାକୁ ଜାଣିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ତେଣୁକରି ପୁରୀବାସୀଙ୍କୁ ବହୁତ ବଡ଼ ଧକ୍କା ଲାଗିଛି। ଆମର ଧାର୍ମିକ ଅନୁଷ୍ଠାନ ଯେହେତୁ ଗୋଟେ ମାନେ ବିଶ୍ୱରେ ଶ୍ରୀମନ୍ଦିର କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ଆପଣମାନେ ଏସବୁ ବିଷୟକୁ ଅଣଦେଖା କରିଛନ୍ତି। କିନ୍ତୁ ଆମର ଦାବି କରୁଛୁ ଯେ ଏ ବିଷୟ ଉପରେ ଆମର ସିବିଆଇ ତଦନ୍ତ ହେଉ ଏବଂ ୟାକୁ ପକ୍ଷଭୁକ୍ତ ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଉ ଏବଂ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଉ। ଏହାର ସିବିଆଇ ଦାବି କରାଯାଇ ନିଷ୍ପକ୍ଷ ଭାବରେ, ନିରପେକ୍ଷ ଭାବରେ ଏକ ଆଲୋଚନା କରି ଏହାର ନିଷ୍ପକ୍ଷ ରେଜଲ୍ଟ କରାଯାଉ।
ଆଚ୍ଛା, ଦେଖନ୍ତୁ, ନିଷ୍ପକ୍ଷ ରେଜଲ୍ଟ ଦାବି କରୁଛନ୍ତି, ଆପଣ କ'ଣ କିଭଳି ଦେଖୁଛନ୍ତି ଯେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ? କ'ଣ କହିବେ?
କଣ କହିବେ?
କ'ଣ କହିବେ? ତ ହଁ, ଦେଖନ୍ତୁ, ଆପଣ କ'ଣ କହିବେ, ଯେମିତି ଗୋଟେ ପ୍ରସଙ୍ଗ ଆସୁଛି, ଗୋଟେ ଭକ୍ତ ହିସାବରେ ଆପଣ ଆସିଛନ୍ତି, କେମିତି କ'ଣ ପ୍ରସଙ୍ଗ ରଖୁଛନ୍ତି ଦାବି?
ମୁଁ ତାକୁ ଡାକି ଦଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ଯାହା ସାଧାରଣ ପୁରୀରେ ଯାହା ଲୋକଙ୍କର ମତାମତ ରହୁଛି କି ନିଶ୍ଚିତ ପକ୍ଷେ ସେମାନେ ଆଜି ମଧ୍ୟ ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ ନିହାତି ପକ୍ଷେ କହିବାକୁ ଗଲେ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଯେଉଁ ଚାବି ହଜିବା ପ୍ରସଙ୍ଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ପରିଚାଳନା କମିଟିରେ ସ୍ୱୀକାର କରାଗଲା ଏବଂ ତା ପରେ ପରେ ହିଁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ କଲା, କିନ୍ତୁ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମନେ ଗୋଟେ ଉଦ୍ବେଗ ଦେଖାଦେଇଛି କି କୁଆଡ଼େ ଗଲା ଚାବି, ସେଇ ପ୍ରସଙ୍ଗ ମଧ୍ୟ ଏବେ ବି ସମସ୍ତଙ୍କ ରହିଛି। ତେବେ ଦେଖାଯାଉ ଯେଉଁ ବିଚାର ବିଭାଗ ତଦନ୍ତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତେବେ ଏହି କମିଶନ ଯେଉଁ ବସିବ ଏବଂ କମିଶନ ତଦନ୍ତ କରିବ, ଏହା କେତେ ଦୂର ସ୍ପଷ୍ଟ କରିପାରିବ କି ଚାବି କେଉଁଠି ହଜିଛି ବା କିଭଳି ଚାବି କିଏ ନେଇଥିଲା, ତାର ସବିଶେଷ ତଥ୍ୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମିଳିପାରିବ ବୋଲି ଆମେ ଆଶା କରିପାରିବା।
ସାଧାରଣ ଯୋଉ ଜନତା ଅଛନ୍ତି ସେମାନଙ୍କର ତଦନ୍ତ ଉପରେ କେତେ ମାତ୍ରାରେ ଆସ୍ଥା ଅଛି?
ଗୋଟେ ପଚାରି ବୁଝିବା ଯେ ଯେଉଁଭଳି ଭାବରେ ଚାବି ହଜିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତ ଆପଣଙ୍କ କେତେ ମାତ୍ରାରେ ଆପଣ ଏହାକୁ ସମର୍ଥନ କରୁଛନ୍ତି, କେତେ ଆଶା ଅଛି ମୁଖ୍ୟମନ୍ତ୍ରୀଙ୍କ ଏଇ ନିଷ୍ପତ୍ତି ଉପରେ?
ନାଇଁ, ମୁଖ୍ୟମନ୍ତ୍ରୀ ଯେଉଁ ଦେଲେ, ପରିଚୟଭୁକ୍ତ କଲେ ବା ଆଦେଶ ଦେଲେ, ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କରୁଥିଲେ କ'ଣ? ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଆଗରୁ ବି ବହୁତ। ଏ ଯେ ବର୍ତ୍ତମାନ ସୁଦ୍ଧା ଯେ ୟାର 2 ମାସ ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାର ଯାଞ୍ଚ ହେବା ପାଇଁ ଗଲା, ସେତେବେଳେ ମଧ୍ୟ ସେ ଯେଉଁମାନେ ସବୁ ଯାଇଥିଲେ, ଆମର କମିଶନର ଯେଉଁମାନେ ଯାଇଥିଲେ, ଯେଉଁମାନେ ସବୁ ଚିଫ୍ ହେଇକି ଯାଇଥିଲେ, ସେମାନେ ବି କହିଥିଲେ ଯେ ଆମେ ଦୁଇଟା ସିନ୍ଧୁକର ଚାବି ଆମ ପାଖରେ ନାହିଁ, ଆମେ ତାକୁ ନେଇପାରିନଥିଲୁ। ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଇ ଟାଇମ୍ରେ ମଧ୍ୟ ତାକୁ ଆମର ନିଷ୍ପତ୍ତି ଦେଇପାରିଥାନ୍ତେ ବା ନିର୍ଦ୍ଦେଶ ଦେଇପାରିଥାନ୍ତେ ତାକୁ ଆମର ଯାଞ୍ଚ କରାଯାଉ ବୋଲି। 2 ମାସ ହେଲା ମୁଖ୍ୟମନ୍ତ୍ରୀ ଯାଞ୍ଚ କରିବା ପାଇଁ ଦିଆଗଲା ନାହିଁ। 2 ମାସ ପରେ ଯେତେବେଳେ ରତ୍ନଭଣ୍ଡାର ଚାବି ଇସ୍ୟୁ ହେଲା, ମନ୍ଦିର ପ୍ରଶାସନ କଲା ଆମ ପାଖରେ ଚାବି ନାହିଁ, ଏସବୁ କେଳେଙ୍କାରୀ ଭିତରେ ଆଉ ଆଜି ମାନେ 2 ମାସ ପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମେ ଯାଞ୍ଚ କଲୁ ବୋଲି।
2 ମାସ ପରେ କାହିଁକି କଥା ସାମ୍ନାକୁ ଆସୁଛି ବୋଲି ଯାହା ସାଧାରଣ ଲୋକଙ୍କଠୁ ପ୍ରତିକ୍ରିୟା ଆସୁଥିଲା।
ଏ ଯାଞ୍ଚର କିଛି ବି ମାଇନା ହେବନି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ତତ୍ପରତା 2 ମାସ ଆଗରୁ କାହିଁକି ଦେଖିବାକୁ ମିଳୁନି ବୋଲି ପ୍ରଶ୍ନ ଉଠାଉଥିଲେ ସାଧାରଣ ଜନତା।